ଆମେ ବିଭିନ୍ନ ଆନ୍ଦୋଳନର ତରିକା ଆପଣେଇ ଆମର ଦାବିକୁ ଉପସ୍ଥାପିତ କରିଥିଲେ। ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଆମର ଦାବି, ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ 2008 ଠାରୁ 2018 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରିବା। ଆମର ଦାବି ନୂଆ ନୁହେଁ। 2008 ମସିହାର ଦାବି ଆଜି ହେଉଛି 2024 ମସିହା। ଏଥିପାଇଁ ଆମେ ଆନ୍ଦୋଳନକୁ ବହୁତ ତୀବ୍ରତର କରିଥିଲୁ। ଆପଣମାନେ ତାର ସାକ୍ଷୀ ଅଛନ୍ତି। ଆମେ 144 ଧାରା ବ୍ରେକ୍ କରି କୋର୍ଟ ଚାଲାଣ ହେଇଛୁ। ଆମେ ପୋଲିସର ମାଡ଼ଗାଳି ଖାଇଛୁ। 497 ଦିନ ଧରି ଆମେ ଏ ରାଜରାସ୍ତାରେ ଆନ୍ଦୋଳନ ମଧ୍ୟ କରିଛୁ, ଅହୋରାତ୍ର ଧାରଣା ଦେଇଛୁ। ପରିଶେଷରେ ଅନ୍ଧମୁକ ବଧିର ସରକାର ଆମ କଥା ଶୁଣିଲେନି, ନବୀନ ସରକାର। ଏବଂ ପରିଶେଷରେ ଆମେ ଓଡ଼ିଆ ଅସ୍ମିତାର ଦ୍ୱାହି ପ୍ରଥମେ ବୋଧହୁଏ ଓସ୍ନେଲିଆ ଆମରି ସଂଘ ଦେଇଥିଲା ଏବଂ ଏ ଅନ୍ଧମୁଖ ବଧିର ସରକାରକୁ ରାଜ୍ୟରୁ ବିଦା କରିବା ପାଇଁ ପ୍ରଣ କରିଥିଲା ଏବଂ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଥିଲା। ପରିବର୍ତ୍ତିତ ପରିସ୍ଥିତିରେ ଆଜି ଓଡ଼ିଶାରେ ନବୀନ ସରକାରଙ୍କର ପରିବର୍ତ୍ତନ ହେଇଛି ଏବଂ ମୋହନ ସରକାର ବର୍ତ୍ତମାନ ରାଜ୍ୟରେ ଶାସନ କରୁଛନ୍ତି। ଆମେ କିଛି ଏପର୍ଯ୍ୟନ୍ତ କୌଣସି ତରିକା ଛାଡ଼ି ନାହୁଁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ। ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ, ଆମର ବିଭାଗୀୟ ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତଙ୍କ ପାଖରେ ବାରମ୍ବାର ଆପତ୍ତି କରିସାରିଲୁଣି। ଆପଣ ପଚାରି ପାରନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣ ବାରମ୍ବାର କେମିତି ପହଞ୍ଚିଲେ? ଯେଉଁଦିନ 1/7/2024, ଯେଉଁଦିନ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି ଆରମ୍ଭ ହେଲା, ସେଦିନ ଆମେ ସାକ୍ଷାତ କରି ମୁଖ୍ୟମନ୍ତ୍ରୀଙ୍କୁ ଆମର ଅଭିଯୋଗ ପତ୍ର ଦେଇଥିଲୁ ଏବଂ ମୁଖ୍ୟମନ୍ତ୍ରୀ କହିଥିଲେ ସେଦିନ ଯେ ଆଗରୁ ମୁଖ୍ୟମନ୍ତ୍ରୀ ନଥିଲେ, ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ସମାଧାନ କରିବେ। ଆଶାବାଦ ଥିଲୁ ନିଶ୍ଚିତ ଭାବରେ ଆମର କଥା ସମାଧାନ ହେଇଯିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ଦୁଇଥର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆମର ଜନଶୁଣାଣି କରିଛନ୍ତି ସିଧାସଳଖ ଭାବରେ ଏବଂ ଦ୍ୱିତୀୟ ଥର ମଧ୍ୟ ଯେତେବେଳେ କଲେ, ଆମେ ମଧ୍ୟ ଯାଇକି ପହଞ୍ଚିଲୁ। କିନ୍ତୁ ଦ୍ୱିତୀୟ ଥର ମଧ୍ୟ ଆମର ବିଭାଗକୁ କେବଳ ମୁଖ୍ୟମନ୍ତ୍ରୀ ଆମର ଦାବିପତ୍ରକୁ ବିଭାଗକୁ ଟ୍ରାନ୍ସଫର କରି ଅଟକି ଯାଇଛନ୍ତି। ବିଭାଗ ଏପର୍ଯ୍ୟନ୍ତ ଆମର ଦାବି ଉପରେ କୌଣସି କାର୍ଯ୍ୟକ୍ରମ ଗ୍ରହଣ କଲେ ନାହିଁ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ବାରମ୍ବାର ଦେଖା କରି ଆଲୋଚନା ମଧ୍ୟ କରିବା ପାଇଁ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଅନୁରୋଧ କରିଛୁ ଏବଂ ସେ ମଧ୍ୟ ସେଇଆ ନୀତିଗତ ନିଷ୍ପତ୍ତି ଆଳରେ ଆମକୁ ସମୟ ଗଡ଼େଇ ଚାଲିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଉଚ୍ଚ ଶିକ୍ଷା ବିଭାଗ ଏବଂ ମୁଖ୍ୟ ଶାସନ ସଚିବ ପ୍ରତ୍ୟେକଙ୍କ ପାଖରେ ହଜାର ହଜାର ଗ୍ରିଭାନ୍ସ ଆମେ ୟା ମଧ୍ୟରେ ମଧ୍ୟ ପ୍ରେରଣ କରିସାରିଛୁ, କିନ୍ତୁ ଫଳ ଶୂନ। ଏ ପ୍ରକାର ପରିସ୍ଥିତିରେ ଆମେ ଭାବୁଛୁ ଆନ୍ଦୋଳନ ବିନା ଆମର କୌଣସି ଅଲଗା ପନ୍ଥା ନାହିଁ। ତେଣୁ ଆମେ ପୁନର୍ବାର ଯେମିତି ଆମେ ବିଗତ ଦିନରେ ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରିଥିଲୁ, ଏ ବର୍ଷର ଗୁରୁ ଦିବସକୁ ମଧ୍ୟ ଆମେ ଲୋୟର ପିଏମଜି ରାଜରାସ୍ତାରେ କଳା ଦିବସ ରୂପେ ପାଳନ କରିବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟର ସମସ୍ତ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ 2008 ପରବର୍ତ୍ତୀ ଅଧ୍ୟାପକ ଏବଂ କର୍ମଚାରୀମାନେ ବନ୍ଦ ପାଳନ କରିବେ ଏବଂ ଅନିର୍ଦ୍ଦିଷ୍ଟ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି।